ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆମେ ଆମର ଯେତେ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସ୍ଥାୟୀ, ତାଙ୍କୁ କହିବାକୁ ଗଲେ ସେମାନେ ସ୍ଥାୟୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ରେଗୁଲାର ଏପର୍ଯ୍ୟନ୍ତ କରାଯାଉ ନାହିଁ। ସେମାନେ ୱାର୍କ ଚାର୍ଜ ଭାବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛନ୍ତି। ତାଙ୍କ ପାଇଁ ସ୍ଥାୟୀ କରାଯାଏ, ତାଙ୍କ ପାଇଁ କୌଣସି ପଇସା ବି ଖର୍ଚ୍ଚ ନାହିଁ। ତେଣୁ ସେ ବାବଦରେ ତାକୁ ସରକାର ଯଦି ନିଯୁକ୍ତି ତାଙ୍କୁ ରେଗୁଲାର କରିବା ଦରକାର। 57,000 କଣ୍ଟ୍ରାକ୍ଚୁଆଲ ଯେଉଁଠି ରେଗୁଲାର ହେଇପାରିଲେ ତାଙ୍କ ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମର ବର୍ତ୍ତମାନ ୱାର୍କ ଚାର୍ଜ କର୍ମଚାରୀ ସେମାନେ ରେଗୁଲାର ଅଛନ୍ତି, ତାଙ୍କ ପାଇଁ 5 ପଇସା ଖର୍ଚ୍ଚ ନାହିଁ, ତାଙ୍କୁ ରେଗୁଲାର କରାଯାଉନି। ବାରମ୍ବାର ଆମେ ପ୍ରତିବାଦ ଜିଲ୍ଲାପାଳ ମାଧ୍ୟମରେ କରିଆସୁଛୁ, ସରକାରଙ୍କୁ ମଧ୍ୟ ଅବଗତି କରୁଛୁ। ଏ ଅଦ୍ୟାବଧି ଏପର୍ଯ୍ୟନ୍ତ ସରକାର ଆମ କର୍ଣ୍ଣପାତ କରୁନାହାନ୍ତି ଆମ ଅଭିଯୋଗ। କେନ୍ଦ୍ରୀୟ ଶାଖା ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 9 ତାରିଖ ଆମେ ବିଧାନସଭା ଆଗରେ ସମ୍ମୁଖରେ ଧାରଣା ଦେବୁ। ତା ସହିତ ଆମର ଦାବିପତ୍ର ସରକାର ଉତ୍ଥାପନ କରିବୁ। ସେଥିପାଇଁ ଆମେ ଯଦି ତାପରେ ଯଦି ସରକାର ନ ଶୁଣନ୍ତି, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନିଶ୍ଚିତ ଯିବୁ। ସେଥିପାଇଁ ସରକାର ଦାୟୀ ରହିବେ।
ରାଜ୍ୟରେ ସହରାଞ୍ଚଳ ଏବଂ ଗ୍ରାମ ଜଳ ଯୋଗାଣ ସଂସ୍ଥାରେ ଦୀର୍ଘ 25ରୁ ଉର୍ଦ୍ଧ୍ୱ ଦିନ ଧରି କାର୍ଯ୍ୟରତ କର୍ମଚାରୀମାନେ ସ୍ୱଳ୍ପ ବେତନରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାର ନିକଟରେ 57,000 କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିବା ସତ୍ତ୍ୱେ ଏମାନଙ୍କ କଥାକୁ ବିଚାରକୁ ନେଇନାହାନ୍ତି। ତେଣୁ ଆମେ ସରକାରଙ୍କୁ ପୁଣି ଥରେ ଅବଗତି କରାଇ ଦେଉଛୁ, ଏମାନଙ୍କ କଥାକୁ ବିଚାରକୁ ନେଇ ଏମାନଙ୍କୁ ଅବିଳମ୍ବେ ସ୍ଥାୟୀ କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରନ୍ତୁ।
ଯଦି।